देश में ये लॉकडाउन 21 दिन का होगा।
21 ଦିନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଲକଡାଉନ ଘୋଷଣା। ହାତ ଯୋଡ଼ି ଘରେ ରହିବାକୁ ଅନୁରୋଧ।
घर में रहे, घर में रहे और एक ही काम करे कि अपने घर में ही रहे।
ତେବେ ଏହାର 24 ଘଣ୍ଟା ନ ପୂରୁଣୁ ହାଟ ଭିତରେ ହାଉଯାଉ ଖାଉଟି, ସୋରିଷ ପକାଇବାକୁ ବି ଜାଗା ନାହିଁ। ଏ ହେଉଛି କଟକ ଛତ୍ର ବଜାରର ଦୃଶ୍ୟ, ଯେଉଁଠି ସାମାଜିକ ଦୂରତ୍ୱକୁ ପଛରେ ପକାଇ କିଏ ଆଳୁ ପିଆଜ ପାଇଁ ତ ଆଉ କିଏ ଅନ୍ୟ ପରିବା ପାଇଁ ଭିଡ଼ ଲଗାଇଛନ୍ତି। କାରଣ ମନରେ ଆଶଙ୍କା, କାଳେ ଆଉ ମିଳିନପାରେ ପରିବା, ତେଣୁ ଦର ଯାହା ବି ହେଉ ପଛେ ନେବାକୁ ପଡ଼ିବ।
ଆପଣ ଘରୁ ବାହାରିବାକୁ ମନା କରିଛନ୍ତି ସରକାର।
ଆଉ କ'ଣ କରିବା, ଘରେ ଖାଇବା ପାଇଁ ବି ତ କିଛି ଜିନିଷ ମାନେ ଦରକାର। ଇଏ ପାଇଁକା ଆଳୁ ପିଆଜ ନିହାତି ଦରକାର। ଆଳୁ 30 ଟଙ୍କା ଲେଖା କିଲୋ ନେଉଛନ୍ତି।
ଖାଉଟିଙ୍କ ଡରର ଫାଇଦା ନେଇ ଛତ୍ର ବଜାରରେ ଆଳୁ କିଲୋ ପିଛା 30, ପିଆଜ 30, ଝୁଡ଼ଙ୍ଗ 60, କଲରା 60 ଏବଂ ଟମାଟୋ କିଲୋ 40 ଟଙ୍କାରେ ପହଞ୍ଚିଲାଣି।
ଘର ପାଇଁ ଜିନିଷପତ୍ର ନେଇ ରଖିବାକୁ ପଡ଼ିବ, ଯେହେତୁ ବାହାରକୁ ବାହାରିବ ନାହିଁ ପ୍ରଶାସନ କହୁଛି, ସେ ଅନୁସାରେ ଟିକେ ଜିନିଷପତ୍ର ଟିକେ କିଛି ରଖିବାକୁ ପଡ଼ିବ ଘରେ।
ବ୍ୟବସାୟୀ ହିସାବରେ ଆମେ ନିବେଦନ କରୁଛୁ ଆମ ବ୍ୟବସାୟୀ ଭାଇମାନଙ୍କୁ, ଏ ସମୟରେ କୌଣସି ପ୍ରକାର ଅତ୍ୟଧିକ ପଇସା ନିଅନ୍ତୁ ନାହିଁ। ଯାହା ହୋଲସେଲିଂ ହେଇଛି ତାଠାରୁ 5 ଟଙ୍କା ଆପଣ 4 ଟଙ୍କା 5 ଟଙ୍କା ରଖି ବିକ୍ରି କରନ୍ତୁ, ଅତ୍ୟଧିକ ଭାବରେ ନିଅନ୍ତୁ ନାହିଁ, କାହିଁକିନା ଏଇଟା ଅସୁବିଧା ସମୟ।
ରାଜଧାନୀର 1 ନମ୍ବର ପରିବା ହାଟରେ କିନ୍ତୁ ଦୃଶ୍ୟ ଅଲଗା। ପରିବା ଦୋକାନ ଖୋଲା ଅଛି, ପରିବା ବି ମହଜୁଦ ଅଛି, ଏଠି ଦର ବି ବଢ଼ିନି, କିନ୍ତୁ ଗ୍ରାହକ ନାହାନ୍ତି, ଖାଁ ଖାଁ ହାଟ।
ବର୍ତ୍ତମାନ ଟୋଟାଲି ସକାଳ ଯାହା ଆସୁଛନ୍ତି, 9ଟା ପରେ ଆଉ ଗରାଖ ବି ଆସୁନାହାନ୍ତି। ଖାଲି ବନ୍ଦ ବନ୍ଦ ବୋଲିକି ଯେଉଁ ହେଉଛନ୍ତି, ସେ ସନ୍ଧ୍ୟାବେଳକୁ 10-15 ମିନିଟ୍ ଆସୁଛନ୍ତି ସେତିକି।
ଲକଡାଉନ ପରଠୁ ରାଜ୍ୟର ଏକାଧିକ ସ୍ଥାନରେ ଏଭଳି ଚିତ୍ର। କେଉଁଠି ଖାଉଟି ନାହାନ୍ତି ତ ଆଉ କେଉଁଠି ଅହେତୁକ ଦର ବୃଦ୍ଧି ଆଶଙ୍କା। କିଛି ସ୍ଥାନରେ କଳାବଜାରୀ କରାଯାଉଥିବା ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଗୋଦାମ ଉପରେ ଚଢ଼ଉ କରିଛି। ସେପଟେ ଦରବୃଦ୍ଧି ଆଶଙ୍କା ପଛରେ ପରିବହନ ଓ ଯୋଗାଣ ବ୍ୟବସ୍ଥାକୁ ଦାୟୀ କରିଛି ବ୍ୟବସାୟୀ ସଂଘ। ସେହିପରି ଟ୍ରାନ୍ସପୋର୍ଟ ସେବା ମଧ୍ୟ ବନ୍ଦ ହୋଇଯାଇଥିବାରୁ ଔଷଧୀୟ ସାମଗ୍ରୀ ଯୋଗାଣ ବି ଠପ୍ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛି ଔଷଧ ବ୍ୟବସାୟୀ ସଂଘ। ତେବେ ରାଜ୍ୟ କୋଭିଡ-19 ମୁଖ୍ୟ ମୁଖପାତ୍ର କହିଛନ୍ତି, ମାଲବାହୀ ଟ୍ରକ୍, ଟ୍ରଲି ରିକ୍ସା ନିରନ୍ତର ଯାଆସ କରିବ। ଶିଳ୍ପ ସଚିବ ଏହାର ତଦାରଖ କରିବେ।
ଯେଉଁଗୁଡ଼ିକ ବାହାରୁ ଆସୁଛି ସେଗୁଡ଼ାକ କେମିତି ସୁରୁଖୁରୁରେ ଆସିପାରିବ, ସେଇଟା ସରକାର ଏନସିଓର କରନ୍ତୁ। କାରଣ ସେଇଟା ଯଦି ନ ହୁଏ ଆହୁରି ପରିସ୍ଥିତି ଭୟାବହ ହେଇପଡ଼ିବ, ଲୋକଙ୍କୁ କଣ୍ଟ୍ରୋଲ କରିବାଟା ବି ଅସମ୍ଭବ ହେଇପଡ଼ିବ।
କୋରିଅର ବାଲା ମାଲ କିଛି ରିସିଭ୍ କରୁନାହାନ୍ତି, ବନ୍ଦ କରିଦେଇଛନ୍ତି। ଟ୍ରାନ୍ସପୋର୍ଟ ଅଫିସ୍ ସବୁ ବନ୍ଦ କରିଦେଇଛନ୍ତି। କାଲିଠୁ 3 ଦିନ ହେଲା ଆମେ ଚେଷ୍ଟା କରୁଛୁ। ଟ୍ରାନ୍ସପୋର୍ଟ ବାଲା କହୁଛି ହଁ ମୁଁ ଖୋଲିବି। ଆଜି ସକାଳେ କହିଲା ଗୋଟେ ବଡ଼ ଟ୍ରାନ୍ସଫର ଆମର ଗ୍ରେଟ୍ ଇଣ୍ଡିଆ ରୋଡ଼ୱେଜ୍।
ଏହି ଲକଡାଉନ ମଧ୍ୟରେ ଅତ୍ୟାବଶ୍ୟକ ଜିନିଷ ଯେମିତି ଚାଉଳ, ଚିନି, ଡାଲି, ତେଲ, ଲୁଣ, ପନିପରିବା ଇତ୍ୟାଦି ଯୋଗାଇବା ପାଇଁ ମାଲବାହୀ ଯାନବାହନ, ଟ୍ରଲି, ରିକ୍ସା ନିରନ୍ତର ଯାତାୟାତ କରିପାରିବ। ଏଥିରେ ପ୍ରତିବନ୍ଧକ ଆଣିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Bureau report, OTV.